ପରିଚୟ ହେଉଛି ଦିବାକର ପାତ୍ର, ପାରଳାଖେମୁଣ୍ଡି ଆମର। ସେ ଶୁଭକାମନାରେ ଆଜି ଆମେ ସମସ୍ତେ ଗୋଟେ ଏକତ୍ରିତ ହେବା ପାଇଁ ଆମେ ଯାଉଛୁ ଗୋଟେ ଜାଗାକୁ। ସେଠି ସମସ୍ତେ ତାର ସମସ୍ୟା କ'ଣ ବୁଝିବା ପାଇଁ ବୋଲି ଆଜି ପ୍ରତିବର୍ଷ 28 ତାରିଖ ଯେଉଁ ଟାଇଲର୍ସ ଡେରେ ଆମେ ସମସ୍ତେ ଯାଇକି ନିଜ ନିଜର ସମସ୍ୟା ସେଠି ବ୍ୟକ୍ତିଗତ କରିବୁ। ଆଉ ସେଠି ମେନ୍ ମେନ୍ ଲୋକ ଅଛନ୍ତି, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ, ସେମାନେ ସେ କଥା ଗୁଡ଼ାକ ବୁଝିକି ତାର କ'ଣ ସମାଧାନ, ସମସ୍ୟାର ସମାଧାନ କରିବା ପାଇଁ ଆଜି ଆମେ ପ୍ରତିବର୍ଷ ଯାଉଛୁ। ହେଲେ ଆମର ଆଜି ଟାଇଲର ସମସ୍ୟା ବହୁତ ବଢ଼ିଗଲାଣି, ସରକାରର ସହଯୋଗ ନାହିଁ। ଆଜି ପାରଳାଖେମୁଣ୍ଡିରେ ପାଖାପାଖି 300 ମେମ୍ବର୍ସ ଅଛନ୍ତି, ଆମେ ମାଷ୍ଟର ୱାର୍କର ସବୁ ମିଶିକିରି। କିନ୍ତୁ ଆଜି ଯେଉଁ ରେଡ଼ିମେଡ଼ ଅନଲାଇନ୍ ଯେଉଁ ଓହ୍ଲେଇଲାଣି, ତା ଦ୍ୱାରା ପ୍ରତ୍ୟେକ ଟାଇଲରକୁ କାମ ବହୁତ ଅଭାବ ରହିଲାଣି। ସେଥିପାଇଁ ଆମେ ସରକାରକୁ ଚାହୁଁଛୁ କିଛି ସହଯୋଗ କରିବା ପାଇଁ, ଯଥାଶକ୍ତି ସହଯୋଗ। ତା ବୋଲି ଆମେ ତ ଡିମାଣ୍ଡ କରୁନୁ, ଯଥାଶକ୍ତି ସହଯୋଗ କଲେ ପ୍ରତ୍ୟେକ ଲୋକ ଭଲ ଭାବରେ। ସେଥିପାଇଁ ବୋଲି ଆମ ପିଲାମାନଙ୍କୁ ମଧ୍ୟ, ଆମେ ତ ଆଜି ଏ ପରିସ୍ଥିତିରେ ଅଛୁ, ଆଉ କାଲି ସକାଳୁ ପିଲାମାନେ ଯଦି କାମ ଶିଖିବେ, ତାଙ୍କର ପରିସ୍ଥିତି ଆହୁରି ଘାଇଲା ହେବ। କାହିଁକି ଦିନକୁ ଦିନ ଅନଲାଇନ୍ ଦ୍ୱାରା ସମସ୍ତଙ୍କର ବେପାର ବାଟ ସବୁ ଢ ହେଲାଣି। ସେଇଥିପାଇଁ ପିଲାମାନଙ୍କୁ ଛୋଟ ଛୋଟ ସ୍କୁଲରେ ଜଏନ୍ କରି ପାଠ ପଢ଼ା ହେଉଛି। ତାଙ୍କର ଭବିଷ୍ୟତ କ'ଣ ଆମେ କହିପାରୁନି, ତଥାପି ତାଙ୍କୁ ଏ କାମ ଶିଖା ହେଉନି। ଆମେ ନିଜେ ନିଜେ କଷ୍ଟମଷ୍ଟରେ ରାସ୍ତା ଝିକିକି ପିଲାମାନଙ୍କୁ ଯାଉଛୁ। ପରିବାର ଚଳିବାଟା ସମସ୍ତ ପକ୍ଷରେ କଷ୍ଟ ହେଲାଣି। ଆଉ ସରକାର ଯଦି ସହଯୋଗ କରିବେ କୌଣସି ଇଏରେ, ତାହେଲେ ଆମକୁ ବଡ଼ ସୌଭାଗ୍ୟ, ରାସ୍ତା ଗୋଟେ ଦେଖିଲା ପରେ ହେଇଥାନ୍ତା।